ଘୁଙ୍ଗୁଡ଼ି ମାରୁଥିଲେ ସାବଧାନ। କ'ଣ ଆପଣ ରାତିରେ ଶୋଇବା ବେଳେ ମାରୁଛନ୍ତି କି ଘୁଙ୍ଗୁଡ଼ି? ସାଧାରଣତଃ କେତେକ ଲୋକ ଅଛନ୍ତି ଯେଉଁମାନେ କେବେ କେବେ ମାରନ୍ତି ତ ଆଉ କିଛି ଲୋକ ସବୁବେଳେ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରିଥାନ୍ତି। ତେବେ ଘୁଙ୍ଗୁଡ଼ି ଏକ ପ୍ରାକୃତିକ ପ୍ରକ୍ରିୟା ବୋଲି ସମସ୍ତେ ଜାଣିଛନ୍ତି। ଏହା ହେଉଛି ଏକ କଠୋର ଶବ୍ଦ। ଯେତେବେଳେ ପବନ ଗଳାରେ ଥିବା ଖାଲି ଟିସୁ ଦେଇ ଗତି କରେ, ସେ ସମୟରେ ନିଶ୍ୱାସ ନେବା ଦ୍ୱାରା ଏକ କମ୍ପନ ସୃଷ୍ଟି ହୋଇଥାଏ। ଏମିତିକି ଜୀବନଶୈଳୀ ପରିବର୍ତ୍ତନ ଲାଗି ମଧ୍ୟ ଘୁଙ୍ଗୁଡ଼ି ହୋଇଥାଏ। ତେବେ ସବୁବେଳେ ଘୁଙ୍ଗୁଡ଼ି ମାରିବା ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥାର ସଂକେତ ହୋଇପାରେ। ଯଦି ଆପଣ ଘୁଙ୍ଗୁଡ଼ି ମାରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ତେବେ ଏଥିରୁ କେମିତି ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ଘୁଙ୍ଗୁଡ଼ି ପ୍ରାୟତଃ ଏକ ଶୋଇବା ବ୍ୟାଧି ସହିତ ଜଡ଼ିତ ହୋଇଥାଏ, ଯାହାକୁ ଅବଷ୍ଟ୍ରକ୍ଟିଭ ସ୍ଲିପିଂ ଆପନିଆ ବା OSA କୁହାଯାଏ। କିନ୍ତୁ ସମସ୍ତ ଘୁଙ୍ଗୁଡ଼ି OSA ହୋଇନଥାଏ। ଯଦି ଘୁଙ୍ଗୁଡ଼ି OSA ହୋଇଥାଏ, ତେବେ ଜାଣି ରଖନ୍ତୁ ଲକ୍ଷଣ ଗୁଡ଼ିକ। ଶୋଇବା ସମୟରେ ଶ୍ୱାସକ୍ରିୟା ମଝିରେ ଅଟକିବା, ଦିନ ସମୟରେ ଅଧିକ ନିଦ ଲାଗିବା, ଉଠିବା ପରେ କାଶ ହେବା, ରାତିରେ ବାଉଳାଇ ହେବା କିମ୍ବା ଅଣନିଶ୍ୱାସୀ ଲାଗିବା, ରାତିରେ ଛାତି ଯନ୍ତ୍ରଣା ହେବା, ଉଚ୍ଚ ରକ୍ତଚାପ ଓ ଉଚ୍ଚ ସ୍ୱରରେ ଘୁଙ୍ଗୁଡ଼ି ମାରିବା। ଯଦି ଆପଣଙ୍କର ଏସବୁ ଲକ୍ଷଣ ରହିଥାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆପଣ ଘୁଙ୍ଗୁଡ଼ିର ସମସ୍ୟା ନେଇ ଡାକ୍ତରଙ୍କ ପାଖକୁ ଗଲେ ପ୍ରଥମେ ଆପଣଙ୍କୁ ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ସେମାନେ କହିଥାନ୍ତି, ଯେମିତିକି ଓଜନ କମାଇବା, ଶୋଇବା ପୂର୍ବରୁ ମଦ୍ୟପାନ ବନ୍ଦ କରିବା, ଚିତ୍ ହୋଇ ଶୋଇବା, ନାକ ବନ୍ଦ ହେଉଥିବା ସମସ୍ୟାକୁ ସମାଧାନ କରିବା, ପର୍ଯ୍ୟାପ୍ତ ପରିମାଣରେ ଶୋଇବା। ସବୁ ସମୟରେ ସିଧା ବା ଚିତ୍ ହୋଇ ଶୋଇବା ଦ୍ୱାରା ପିଠି ଉପରେ ଚାପ ପଡ଼ିଥାଏ। ଏବଂ ଆପଣଙ୍କ ଜିଭ ତଣ୍ଟି ଆଡ଼କୁ ଟାଣି ହୋଇଥାଏ, ଫଳରେ ଶ୍ୱାସ ମଝିରେ ଅଟକି ଯାଇଥାଏ। ଏଥିପାଇଁ ମଧ୍ୟ ଲୋକ ଘୁଙ୍ଗୁଡ଼ି ମାରିଥାନ୍ତି। ତେଣୁ ସବୁବେଳେ କଡ଼ ଲେଉଟାଇ ଶୋଇବା ଉଚିତ। ଆମେରିକୀୟ ଏକାଡେମୀ ଅନୁଯାୟୀ ଆପଣଙ୍କୁ ପ୍ରତି ରାତିରେ 7ରୁ 9 ଘଣ୍ଟା ଶୋଇବା ଉଚିତ। ଯଦି ଏହା ନ ହୁଏ, ତେବେ ପରଦିନ ରାତିରେ ଆପଣଙ୍କୁ ଘୁଙ୍ଗୁଡ଼ି ଆସିପାରେ। ଶୋଇବା ସମୟରେ ମୁଣ୍ଡକୁ ଅଳ୍ପ ଉଚ୍ଚରେ ରଖନ୍ତୁ। ଖଟରେ ଶୋଇବା ସମୟରେ ସର୍ବଦା ବିଛଣା ଉପରୁ ମୁଣ୍ଡ ଅଳ୍ପ ଉଚ୍ଚରେ ରଖନ୍ତୁ ବା ତକିଆ ବ୍ୟବହାର କରନ୍ତୁ। ମୁଣ୍ଡ ଉପରକୁ ରହିବା ଘୁଙ୍ଗୁଡ଼ି କମ୍ କରିବାରେ ସାହାଯ୍ୟ କରେ। ଧୂମ୍ରପାନରୁ ଦୂରେଇ ରୁହନ୍ତୁ। ଧୂମପାନ ଏକ ଏଭଳି ଅଭ୍ୟାସ ଯାହା ଆପଣଙ୍କ ଘୁଙ୍ଗୁଡ଼ିକୁ ଅଧିକ ବଢ଼ାଇଥାଏ। 2014ର ଏକ ଅନୁସନ୍ଧାନରେ ଜଣାପଡ଼ିଛି ଯେ ଘୁଙ୍ଗୁଡ଼ିରୁ OSA ଆଶଙ୍କା ବଢ଼ିଥାଏ। ସେଥିପାଇଁ ଧୂମପାନରୁ ଦୂରେଇ ରୁହନ୍ତୁ। Bureau report, NNS Odia.